Hello everyone, welcome to our channel. ଆପଣ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି କ୍ଲାସ୍ ଓଡ଼ିଶା ହିଷ୍ଟ୍ରିର କ୍ଲାସ୍ 4, ଯେଉଁଟାକି ସେକେଣ୍ଡ ଅଧ୍ୟାୟ ଆଜି ଶେଷ ହେବ। ତ ଆଉ ଗୋଟେ ରହିଯାଇଥିଲା କୋଶଳ ବା ଦକ୍ଷିଣ କୋଶଳର ତା'ର ବର୍ଣ୍ଣିତ, ଆଉ ରହିଲା ତ୍ରିକଳିଙ୍ଗ। ଏଇ ଦୁଇଟା ଆମେ ସାରିଦେବା। କେମିତି ତାଙ୍କର ନାଁ ହେଇଥିଲା, ଓଡ଼ିଶା କେମିତି ମିଶିଥିଲା ବା ଓଡ଼ିଶା କେମିତି କୋଶଳ ଆଉ ଦକ୍ଷିଣ କୋଶଳ ଥିଲା, ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ରାମାୟଣରେ ବର୍ଣ୍ଣିତ କୌଶଳ ଉତ୍ତର ଭାରତର ଶ୍ରୀବସ୍ତି ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ବ୍ୟତୀତ ଆଉ ଏକ କୌଶଳ ରାଜ୍ୟ କଥା ଇତିହାସରେ ଜଣାପଡ଼େ। ତାପରେ ରହିଲା ଶ୍ରୀବାସ୍ତବ ଏବଂ ଅଯୋଧ୍ୟାରେ ଦଶରଥ ଓ ରାମଚନ୍ଦ୍ରଙ୍କ ରାଜତ୍ୱ ଥିବା ବିଷୟରେ ରାମାୟଣରେ ବର୍ଣ୍ଣିତ ରହିଛି। ରାମଚନ୍ଦ୍ରଙ୍କ ପରେ ତାଙ୍କ ରାଜ୍ୟକୁ ଦୁଇ ପୁତ୍ର ଲବ ଓ କୁଶ ମଧ୍ୟରେ ଭାଗ ଭାଗ କରାଯାଇଥିଲା। ଲବଙ୍କ ଭାଗ୍ୟରେ ଉତ୍ତର ଭାରତର ଶ୍ରୀବସ୍ତି ଓ ଅଯୋଧ୍ୟା ଅଞ୍ଚଳ ଏବଂ କୁଶଙ୍କ ଭାଗ୍ୟରେ ଦକ୍ଷିଣ କୋଶଳ ରାଜ୍ୟ ପଡ଼ିଥିଲା। କୁଶ ତାଙ୍କ ରାଜ୍ୟର ରାଜଧାନୀ କୁଶବତୀ ନଗର ସ୍ଥାପନା କରିଥିଲେ। ତାପରେ ଆସିଲା ସମ୍ରାଟ ସମୁଦ୍ରଗୁପ୍ତ ଆଲାହାବାଦ ଶିଳାଲେଖାରେ କୌଶଳାଧିପତି ମହେନ୍ଦ୍ରଙ୍କୁ ଦକ୍ଷିଣ ପଥର ରାଜା ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା ପଣ୍ଡିତମାନେ ଦକ୍ଷିଣ କୌଶଳରେ ଅବସ୍ଥିତ ଆଧୁନିକ ରାୟପୁର, ବିଳାସପୁର, ରାୟଗଡ଼ା ଏବଂ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର ସହିତ ପରିଚିହ୍ନିତ କରି ଅଛନ୍ତି। ଏହାର ରାଜଧାନୀ ମହାନଦୀର ଦକ୍ଷିଣ ଉପକୂଳରେ ଶ୍ରୀପୁରଠାରେ ବା ଶିଶିରପୁର ଯେଉଁଟା ଏବେ ଅଛି, ଆଉ ସେତେବେଳେ ଶ୍ରୀପୁରଠାରେ ଅବସ୍ଥିତ ଥିଲା। କେତେବେଳେ ନା ଦକ୍ଷିଣ କୌଶଳର ରାଜଧାନୀ କେଉଁଠି ଥିଲା ନା ଦକ୍ଷିଣ ଉପକୂଳରେ ଶ୍ରୀପୁରଠାରେ ଅବସ୍ଥିତ ଥିଲା। ତାପରେ ଆସିଲା ସରଭପୁରୀୟ ରାଜବଂଶ ପରେ ପାଣ୍ଡୁବଂଶ ଅଧୀନରେ ଦକ୍ଷିଣ କୌଶଳ ଆଶିତ ହେଲା ବା ଶାସନ ହେଲା। ସେମାନେ ସୋମବଂଶୀ ରାଜାଙ୍କୁ ପୂର୍ବଜ ଥିଲେ। କେଉଁମାନେ ନା ପାଣ୍ଡୁବଂଶୀ ମାନେ। ତା ଭିତରେ ମଧ୍ୟ ସୌରଭୀୟ ମାନେ ବି ଶାସନ କିଛି କରିଥିଲେ। ତାପରେ ଆସିଲେ ପାଣ୍ଡୁବଂଶୀ। ପାଣ୍ଡୁବଂଶୀ ଅଧୀନରେ ଦକ୍ଷିଣ କୌଶଳ ଥିଲା। ସେମାନେ ସୋମବଂଶର ରାଜାମାନଙ୍କର ପୂର୍ବଜ ଥିଲେ, ମାନେ ସୋମବଂଶ ପୂର୍ବରୁ ସେମାନେ ଆସିଥିଲେ। ସୋମବଂଶୀମାନେ ତାମ୍ରଲେଖାରେ ନିଜକୁ କୌଶଳାଧିପତି ବୋଲି ଘୋଷଣା କରିଥିଲେ ବା ଲେଖିଥିଲେ। ତାପରେ ପ୍ରଥମ ସୋମବଂଶୀ ରାଜତ୍ୱରେ ଦକ୍ଷିଣ କୌଶଳର ସୀମାରେଖା ଅପରିବର୍ତ୍ତିତ ରହିଥିଲା। କିନ୍ତୁ ପ୍ରାୟ 900 ଖ୍ରୀଷ୍ଟାବ୍ଦ 900 ପରେ ସେମାନେ କାଳଚୁରମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ପୂର୍ବାଭିମୁଖୀ ନିଜ ରାଜ୍ୟର ସ୍ଥାନାନ୍ତରିତ କରିବାକୁ ବାଧ୍ୟ ହୋଇଥିଲେ। ବାରମ୍ବାର କ'ଣ ନା କାଳଚୁର ଦ୍ୱାରା ଆକ୍ରାନ୍ତ ହୋଇକି ସେମାନେ କ'ଣ କରିଥିଲେ? ପୂର୍ବ ଆଡ଼ିକି ଯାଇଥିଲେ। ତାପରେ ଆସିଲା କାଳଚୁରମାନଙ୍କର ଅହରହ ଆକ୍ରମଣ ସେମାନଙ୍କୁ ମହାନଦୀର ଉପର ଭାଗ ପରିତ୍ୟାଗ କରି ମଧ୍ୟଭାଗ ଆଡ଼ିକୁ ପେଲା ଦେଇଥିଲେ। କାଳକ୍ରମେ ସେମାନେ ସୁବର୍ଣ୍ଣପୁରରେ ନିଜର ମୁଖ୍ୟ ରାଜନୈତିକ ଓ ସାମରିକ କେନ୍ଦ୍ର ଭାବରେ ବ୍ୟବହାର କରିଥିଲେ। କେଉଁଠି ନା ସୁବର୍ଣ୍ଣପୁରରେ। ଠିକ୍ ଅଛି। କେଉଁମାନେ ନା ଆମର ରହିଲେ ପ୍ରଥମ ସୋମବଂଶୀ ରାଜତ୍ୱ ସମୟରେ। ତାପରେ ସୁବର୍ଣ୍ଣପୁର ଓ ତତ୍ସଂଲଗ୍ନ ଅଞ୍ଚଳକୁ ସେମାନେ ଅନେକ ତାମ୍ରଲେଖା ପ୍ରଦାନ କରିଥିଲେ। ସେମାନେ ନିଜକୁ କାଳାଧିପତି କୋମଳାଧିପତି ରୂପେ ପରିଚିତ ଦେଲେ ମଧ୍ୟ ସେମାନେ ରାଜନୈତିକ ସ୍ଥିତି ଅନିଶ୍ଚିତ ଥିଲା। ତାପରେ ଆସିଲା ଚତୁର୍ଦ୍ଦଶୀ ସମୟ। ଚତୁର୍ଦ୍ଦଶୀ ସମୟରେ ଚୌହାନମାନେ ଦକ୍ଷିଣ କୌଶଳର ମହାପରାକ୍ରମୀଶାଳୀ ରାଜା ଭାବରେ ଖ୍ୟାତି ଲାଭ କରିଥିଲେ। ସେମାନଙ୍କ ଅଧୀନରେ କୋଶଳର ପୂର୍ବ ଗୌରବ ପ୍ରତିଷ୍ଠିତ ହୋଇପାରିଥିଲା। କିଏ ସେ ନା ଚତୁର୍ଦ୍ଦଶୀ ସମୟରେ ଯେଉଁ ଚୌହାନମାନେ ଆସିଥିଲେ। ତ ଏଗୁଡ଼ାକ ସବୁ ଆମେ ଏଇ ଯେଉଁ ଚୌହାନମାନେ, ସୋମବଂଶୀ, ଗଙ୍ଗବଂଶ, ଏଗୁଡ଼ାକ ସବୁ ଆମେ ପୁରା ବର୍ଣ୍ଣନା ଆମେ କରିବା ଗୋଟେ ଗୋଟେ କ୍ଲାସ୍ରେ। ଆଗକୁ ଦେଖିବା। ସେଇଟା ଓଡ଼ିଶା ହିଷ୍ଟ୍ରିରେ ରହିବ କିଛିଟା, ଆଉ ରହିବ ଭାରତର ହିଷ୍ଟ୍ରି ବିଷୟରେ କିଛିଟା ଆମର ରହିବ। ତ ଏଇଟା କେବଳ ମୁଁ କହୁଛି କେଉଁମାନେ କେତେବେଳେ ଆସିଥିଲେ, କେଉଁ ଶତାବ୍ଦୀରେ ଆସିଥିଲେ, ଆଉ କ'ଣ କ'ଣ କରିଥିଲେ, ଆଉ କ'ଣ ଉପାଧି ଦେଇଥିଲେ। ତାପରେ ଦେଖିବା, ସେମାନେ ଦୀର୍ଘ ସମୟ ରାଜତ୍ୱ କଲା ପରେ ସମ୍ବଲପୁର ଓ ପାଟନାଗଡ଼ ସେମାନଙ୍କ ରାଜନୈତିକ କେନ୍ଦ୍ର ଥିଲା। ପରିଶେଷରେ ଖ୍ରୀଷ୍ଟପୂର୍ବ 1849ରେ ଇଂରାଜୀମାନେ ସମ୍ବଲପୁର ଅଧିକାର କରିନେଲେ। ସେଇଦିନୁ ସମ୍ବଲପୁରରେ ତଥା ଦକ୍ଷିଣ କୌଶଳ ସ୍ୱାଧୀନ ସ୍ଥିତି ଅବସାନ ହେଲା। ଅବସାନ ମାନେ ଅବସାନ ହେଲା କେଉଁଠି ନା ସମ୍ବଲପୁରରେ। ତ ଇଂରାଜୀମାନେ କେବେ ମାନେ ଅଧିକାର କରିଥିଲେ ନା ଖ୍ରୀଷ୍ଟପୂର୍ବ 1849ରେ। ତା ପୂର୍ବରୁ କିଏ ଥିଲେ ନା ଆମର ଚତୁର୍ଦ୍ଦଶ ଚୌହାନ ମାନେ ଥିଲେ। ବୁଝିହେଲା? ତାପରେ ଆସିଲେ ତ୍ରିକଳିଙ୍ଗପତି। ତ୍ରିକଳିଙ୍ଗ ବା ତ୍ରିକଳିଙ୍ଗପତି କାହାକୁ ଉପାଧି ଦେଇଥିଲେ ବା କ'ଣ, ସେ ବିଷୟରେ ଆମେ ପଢ଼ିବା। ତ ଓଡ଼ିଶାର ଅଭିଲେଖମାନଙ୍କରେ ତ୍ରିକଳିଙ୍ଗ ନାମ ଅନ୍ୟ ଏକ ରାଜ୍ୟ ମଧ୍ୟରେ ଉଲ୍ଲେଖ କରାଗଲା ବା କରାଯାଇଥିଲା। ପ୍ଲିନି କହିଥିଲେ ମେକ୍ କଳିଙ୍ଗ ଓ ମୁଡୁ କଳିଙ୍ଗାକୁ ତିନି କଳିଙ୍ଗରେ ସୂଚନା ବୋଲି ଐତିହାସିକମାନେ କହନ୍ତି। ତିନି କଳିଙ୍ଗରେ ବା ତ୍ରିକଳିଙ୍ଗ, ଆଉ ସେଇଟାକୁ ତ୍ରିକଳିଙ୍ଗ ହିଁ କୁହାଯାଇଛି। ଆଉ ତାପରେ ଆସିଲା ପ୍ରାଚ୍ୟ ଗଙ୍ଗ ରାଜା ପ୍ରଥମ ଇନ୍ଦ୍ରବର୍ମା ଖ୍ରୀଷ୍ଟପୂର୍ବ 537ଙ୍କ ଜିର୍ଜିଙ୍କ ତାମଲେଖାରୁ ପ୍ରଥମ ଥର ସେ ତ୍ରିକଳିଙ୍ଗର ସୂଚନା ପାଇଥିଲେ। କିଏ ସେ ପାଇଥିଲେ ନା ଗଙ୍ଗରାଜ ପ୍ରଥମ ଇନ୍ଦ୍ରବର୍ମା। ଆଚ୍ଛା, ତାପରେ କେଉଁ ତାମଲେଖାରୁ ପାଇଥିଲେ ନା ଜିର୍ଜିଙ୍କ ତାମଲେଖାରୁ। ଏଇଟା ସବୁ ମନେ ରଖିବେ। ତହିଁରେ ରାଜା ଇନ୍ଦ୍ରବର୍ମା ନିଜକୁ ତ୍ରିକଳିଙ୍ଗର ଅଧିପତି ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ ରାଜଧାନୀ ଥିଲା ଦନ୍ତପୁର। ଆଚ୍ଛା, ତ୍ରିକଳିଙ୍ଗ ଯେଉଁ ରାଜା ଇନ୍ଦ୍ରବର୍ମା, ତାଙ୍କର ରାଜଧାନୀ କେଉଁଠି ଥିଲା ନା ଦନ୍ତପୁର। ଏଗୁଡ଼ା ସବୁ ମନେ ରଖିବେ। ସର୍ଟ ନୋଟ୍ ବନେଇ ଦିଅନ୍ତୁ। ମୁଁ ଲଙ୍ଗରେ ବନେଇଛି, ଆପଣମାନେ ସର୍ଟ ସର୍ଟ ବନେଇକି ଲେଖିଦିଅନ୍ତୁ। ସମସ୍ତେ ଯେଉଁ PDF ମାଗୁଛନ୍ତି, PDFଟା ଆମର ମିଳିଯିବ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। PDF ମାଗିବା ଅପେକ୍ଷା ଆପଣ ନିଜେ ମୁଁ ଯେଉଁଟା ପଢ଼ଉଛି ସେଇଟାକୁ ସର୍ଟ ନୋଟ୍ କରିଦେଲେ ବହୁତ ସୁବିଧା ହେବ ପଢ଼ିବା ପାଇଁ। ଆଉ ରହିଲା PDF ମିଳିଗଲେ ଆପଣମାନେ କିଛି ବି ଖାତାରେ ଲେଖିବେନି, ଯାହାଫଳରେ ଆପଣମାନଙ୍କର ଲସ୍ ହିଁ ହେବ। ତ ଚାଲନ୍ତୁ ଏବେ ଦେଖିବା ଏହି ତ୍ରିକଳିଙ୍ଗ ରାଜ୍ୟର ସ୍ଥାପୟତା କାମାର୍ବ ଦେବ ଥିଲେ ବୋଲି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଲେଖିଥିଲେ, ତାଙ୍କ ଲେଖାରେ ସେ ଲେଖିଥିଲେ। ତାପରେ ଆସିଲା ରାଜା ସୁମିତ ନାୟକଙ୍କର ଶ୍ରୀ ରଙ୍ଗମ ତାମ୍ରଲେଖା ଅନୁସାରେ ତ୍ରିକଳିଙ୍ଗର ପଶ୍ଚିମରେ ମହାରାଷ୍ଟ୍ର, ପୂର୍ବରେ କଳିଙ୍ଗ ରାଜ୍ୟ ଅବସ୍ଥିତ ଥିଲା। ତ ଏଇଟା ବି ଇମ୍ପୋର୍ଟାଣ୍ଟ ବହୁତ। ରାଜା ସୁମିତ ନାୟକ କ'ଣ କହିଥିଲେ? ସେ କହିଥିଲେ ଯେ ପଶ୍ଚିମରେ ତ୍ରିକଳିଙ୍ଗ ହେଉଛି କେଉଁଠି ଅବସ୍ଥିତ? ପଶ୍ଚିମରେ ମହାରାଷ୍ଟ୍ର, ପୂର୍ବରେ କଳିଙ୍ଗ ରାଜା ବୋଲି କଳିଙ୍ଗ ରାଜ୍ୟ ଅବସ୍ଥିତ ଥିଲା। ଉତ୍ତରରେ କାନକୁବଜ ଓ ଦକ୍ଷିଣରେ ପାଣ୍ଡ୍ୟ ରାଜା ଥିଲେ। ବ୍ରହ୍ମାଣ୍ଡ ପୁରାଣରେ ଆଞ୍ଚଳିକ ସୀମାରେ ବର୍ଣ୍ଣନା ଭିନ୍ନ ଭାବରେ ଦିଆଯାଇଛି। ତାପରେ ଆସିଲା ଏହି ଅନୁସାରେ ତ୍ରିକଳିଙ୍ଗର ବିସ୍ତୃତ ଝଞ୍ଜାବତୀ ନଦୀ ଓ ଦେବାବତୀ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଆବଦ୍ଧ ଥିଲା। ତ ଝଞ୍ଜାବତୀ ଆଉ ରହିଲା ଦେବାବତୀ, ଏ ଦୁଇଟା ନଦୀ ମଧ୍ୟରେ ତ୍ରିକଳିଙ୍ଗ ଅବସ୍ଥିତ ଥିଲା ବୋଲି କହିଥିଲେ। ତାପରେ ଖ୍ରୀଷ୍ଟପୂର୍ବ 800ରୁ 1200 1000 ମଧ୍ୟରେ ଏହା ହିଁ ଥିଲା ତ୍ରିକଳିଙ୍ଗର ଭୌଗୋଳିକ। ଆଚ୍ଛା, ତ୍ରିକଳିଙ୍ଗ କେତେବେଳେ ଥିଲା ନା 800ରୁ 1000 ମଧ୍ୟରେ ଥିଲା ତ୍ରିକଳିଙ୍ଗ ଭୌଗୋଳିକ ଅବସ୍ଥିତି ଥିଲା। ତାପରେ ପରବର୍ତ୍ତୀ କାଳରେ ଯେଉଁ ଓଡ଼ିଶା ରାଜ୍ୟ ଗଠିତ ହେଲା, ତାହା ପ୍ରାଚୀନ ଯୁଗର କଳିଙ୍ଗ, ଉତ୍କଳ, ଓଡ୍ରା, କୌଶଳ ଆଦି ରାଜ୍ୟକୁ ନେଇ ଗଠିତ। ଓଡ଼ିଶା ରାଜ୍ୟ, ଓଡ଼ିଶା ଭାଷା, ଓଡ଼ିଶା ଲିପି ପ୍ରଚଳିତ ପାଇଁ ଗଙ୍ଗମାନେ ହିଁ ମୁଖ୍ୟତଃ ଦାୟିତ୍ୱ ଥିଲେ। ତ କ'ଣ ନା ଏଇ ଯେଉଁ ଗଙ୍ଗମାନେ ରହିଥିଲେ, ସେମାନେ ହିଁ ଓଡ଼ିଶା ରାଜ୍ୟ, ଭାଷା ଆଉ ଲିପି ପ୍ରଚଳିତ କରିବାରେ ବହୁତ ମାନେ କ୍ଷମତା ନେଇଥିଲେ। ତ ଏତିକି ହିଁ ଥିଲା ଆମର ସେକେଣ୍ଡ ଅଧ୍ୟାୟ, ଯେଉଁଟାକି ଏଇଟା କ୍ଲାସ୍ 4 ମୋର GS paper. ଏଇଟା ହେଉଛି GS paper 1ର ଓଡ଼ିଶା ହିଷ୍ଟ୍ରି। ବହୁତ ଜଣ ପଚାରୁଛନ୍ତି ଏଇଟା କେଉଁଠି, ମାନେ ସିଲାବସ୍ରେ କେଉଁଠି ଅଛି। ତ GS paper 1 Odisha history. ତ ଏଇଟା ମୋର କ୍ଲାସ୍ 4 ଥିଲା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯେଉଁମାନେ ବୁଝିପାରିନାହାନ୍ତି, କମେଣ୍ଟରେ ଜଣାଇବେ। ଆଉ ରହିଲା PDF, ଯେଉଁମାନେ ଚାହୁଁଛନ୍ତି ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ତ ସେଠି ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Thank you.